ଅରୁନ୍ଧତୀ ବାନ୍ଧକଳା ତରଫରୁ ଓଡ଼ିଶାର ପାରମ୍ପରିକ ବୈଭବଶାଳୀ ହସ୍ତତନ୍ତରେ ଧନୀ ସମ୍ବଲପୁରୀ ଶାଢ଼ୀର ବେଷ୍ଟ କଲେକ୍ସନକୁ ନେଇ ଏହାର ନୂତନ flagship showroom Arundhati Jewellers, second floor, ଭୁବନେଶ୍ୱରଠାରେ ଗତକାଲି ସକାଳ ସମୟରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ମୁଖ୍ୟ ଅତିଥି ଅରୁନ୍ଧତୀ ଗ୍ରୁପ୍ ପ୍ରତିଷ୍ଠାତା ଶ୍ରୀ ବ୍ରହ୍ମାନନ୍ଦ ମେହେର, ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀ ତଥା ଅରୁନ୍ଧତୀ ବାନ୍ଧକଳାର ଆଡଭାଇଜର ଶ୍ରୀ ସଞ୍ଜୟ କୁମାର ପଣ୍ଡା, ଅଲିଉଡ ଦିବା ଅର୍ଚିତା, ସମାଜସେବୀ ରୋଜାଲିନ ପାର୍ସାଣୀ ମିଶ୍ର ପ୍ରମୁଖ ଯୋଗଦାନ କରି ଏହି ବୃହତ୍ ସୋରୁମ୍ର ଶୁଭାରମ୍ଭ କରିଥିଲେ। ହସ୍ତତନ୍ତ ସହିତ ଜଡ଼ିତ ପ୍ରତ୍ୟେକଟି ଓଡ଼ିଆ ବୁଣାକାରମାନଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେବା ସହ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନ କରାଯାଇ ଓଡ଼ିଶାର ହସ୍ତତନ୍ତ ଓ ସୃଜନଶୀଳତାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବାର ପରିକଳ୍ପନାରୁ ସୃଷ୍ଟି ଅରୁନ୍ଧତୀ ବାନ୍ଧକଳା। ଏଥି ନିମନ୍ତେ ଅରୁନ୍ଧତୀ ବାନ୍ଧକଳା ତରଫରୁ ସୋନପୁରଠାରେ 10 ଏକର ପରିମିତ କ୍ୟାମ୍ପସରେ 3000 ତନ୍ତ ବୁଣା ଯନ୍ତ୍ର ଏବଂ 5000ରୁ ଉର୍ଦ୍ଧ୍ୱ ବୁଣାକାର ପୁରୁଷ ଓ ମହିଳାଙ୍କୁ ନେଇ ଆରମ୍ଭ ହେବାକୁ ଯାଉଥିବା ଅତ୍ୟାଧୁନିକ ଗବେଷଣାଗାର ଓ ଟ୍ରେନିଂ ସେଣ୍ଟର ଯଥାଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏଠାରେ ହେବାକୁ ଥିବା ଉନ୍ନତମାନର ଉତ୍ପାଦକୁ ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ ଯୋଡ଼ି ଏକ ସମାନ୍ତରାଳ ବଜାର ସୃଷ୍ଟି କରି ବୁଣାକାରମାନଙ୍କୁ ୱେଭର ଟୁ ୱିଭର ଯୋଜନା ମାଧ୍ୟମରେ ଅଧିକ ଲାଭାନ୍ୱିତ ଓ ସମ୍ମାନିତ କରାଯିବାର ନିରନ୍ତର ପ୍ରୟାସ କରାଯିବ। ଏହି ଅବସରରେ ଅରୁନ୍ଧତୀ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମେହେର ପ୍ରକାଶ କରିଛନ୍ତି ଯେ ଓଡ଼ିଶା ବାନ୍ଧକଳା ଇତିହାସ ବହୁ ପୁରାତନ। ଏହି ପାରମ୍ପରିକ ବୃତ୍ତିରେ ଲିପ୍ତ କାରିଗରଙ୍କ ସଂଖ୍ୟା ମଧ୍ୟ ବହୁତ ସ୍ୱଳ୍ପ। ସେମାନଙ୍କ କଳା ପ୍ରତିଭାରେ ପାରଦର୍ଶୀରେ ଝଲସୁଥିବା ସମ୍ବଲପୁର ଶାଢ଼ୀକୁ ନେଇ ପ୍ରତ୍ୟେକଟି ଓଡ଼ିଆ ଗୌରବାନ୍ୱିତ ଅନୁଭବ କରିଥାଏ। ତେଣୁ ଏହି ବୃତ୍ତିରେ କିଭଳି ଅଧିକରୁ ଅଧିକ ଲୋକଙ୍କୁ ପ୍ରୋତ୍ସାହିତ କରାଯାଇପାରିବ, ଅରୁନ୍ଧତୀ ବାନ୍ଧକଳା ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର ମାଧ୍ୟମରେ ଉନ୍ନତ ସଂସାଧନ ଯୋଗାଇ ଦେଇ ସର୍ବୋତ୍ତମ ଉତ୍ପାଦ ପ୍ରସ୍ତୁତ କରାଯାଇପାରିବ, ଏହା ହିଁ ଆମର ପ୍ରଥମ ପ୍ରାଥମିକତା।
ମୁଁ ଯେମିତି କହିଲି, ଆମ ସମାଜ ପ୍ରତି ଏଇଟା ଈଶ୍ୱର ପ୍ରଦତ୍ତ ଜନ୍ମଗତ କଳା, ଆଉ ଏଇ କଳାକୁ ଆଗାମୀ ଦିନରେ ଅରୁନ୍ଧତୀ ଏକ ନୂଆ ସୋପାନକୁ ନେଇକି ଯିବ। ଯେମିତି କହିଲି, ତା ଦ୍ୱାରା ଆର୍ଥିକ ସମୃଦ୍ଧି ହେବା ସହ ନିଜର ପ୍ରତିଭାକୁ ପ୍ରତ୍ୟେକ ପ୍ରତିଭାବାନ ବ୍ୟକ୍ତି ବିଶେଷ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସହ
କୁ ଅରୁନ୍ଧତୀ ଗ୍ରୁପରେ ଯୋଡ଼ିଛନ୍ତି। ଇଏ ଓଡ଼ିଶାର ପୋଷାକ, ଓଡ଼ିଶାର ପରିଚୟ। ଏଥିରେ ଅରୁନ୍ଧତୀ ଗ୍ରୁପ ଏଥିରେ ଯୋଡ଼ି ହେଇଥିବାରୁ ଖାଲି ମେହେର କମ୍ୟୁନିଟି ନୁହେଁ, ଯେଉଁମାନେ ସାଧାରଣତଃ କ୍ଲଷ୍ଟର କରି।